କାହାର ହାଣ୍ଡିଆ ବି ପିଇବାର ଅଛି, କମେଣ୍ଟରେ ଏକ ଜଣେଇଦେବ। ମୁଁ ଗୋଟେ ବୋଟଲ କି ଦୁଇ ବୋଟଲ ଭଳିଆ ନେଇକି ତୁମକୁ ମୁଁ ହୋମ୍ ଡେଲିଭରି ଦେଇକି ଆସିବି। ସୋ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? I Hope କି ତୁମେମାନେ ବହୁତ ଭଲ ଥିବ ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଏବେ ହାଟକୁ ଯାଉଛି, ବଜାରକୁ। ଆଉ ବଜାରକୁ ଯିବା, କିଛି ଜିନିଷ କିଣିବା, ପନିପରିବା। ତାପରେ ବଜାର ତ ନୁହଁ, ହାଟ, ମାର୍କେଟ ଯେଉଁଟା କୁହାଯାଏ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ବାଇକ୍ ତ ଏଇଠି, ଏବେ ଜଷ୍ଟ ଷ୍ଟାର୍ଟ ମାରିକି ଭାଇଙ୍କ ସାଥିରେ ଆସିଛୁ, ତମେ ଯାଉଛୁ। ତ ଚାଲ ଡାଇରେକ୍ଟ ଦେଖାବା ହାଟରେ। ତ ଏବେ ମୁଁ ହାଟକୁ ପହଞ୍ଚି ଯାଇଛି ଆଉ ହାଟଟା ଟୋଟାଲ ତା ଭ୍ୟୁଟା ଦେଖେଇଦେବି ତୁମକୁ ସମସ୍ତଙ୍କୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପୁଣି ଏଟା ହେଉଛି ପାର୍କିଂ, ଗାଡ଼ି ପାର୍କିଂ। ପାର୍କିଂ ତ ନୁହଁ, କିନ୍ତୁ ଏଇଠି ସବୁ ଗାଡ଼ି ସବୁ ରହୁଛି, ସାଇକେଲ ଗାଡ଼ି ସବୁ ଏଇଠି ରହୁଛି। ହାଟ ହେଉଛି ମଙ୍ଗଳବାର ହାଟ, ପିମ୍ପୁଡ଼ିଆ। ଦିକ୍କତ ତ କହିଲେ ନ ସରୁଛି, କ'ଣ ପାଇଁ ନା ବହୁତ ଲୋକ ଦେଖୁଛନ୍ତି। ଭିଡ଼ିଓଟା କଲା ବେଳକୁ ବହୁତ ଗିଲ୍ଟି ବି ଲାଗୁଛି ନିଜକୁ, କିନ୍ତୁ କ'ଣ କହିବି, ଏ ହସ ଭିତରେ କେତେ ଯେ ମାନେ ଡର ଅଛି, ସେଟା କହିଲେ ନ ସରେ ବନି।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ହସ। ଇଏ ହେଉଛି ପରିବା ହାଟ, ବିଲାତି। ଆଉ ବହୁତ ପନିପରିବା ଆସିଛି ଆଉ ଡାକୁ ବି ଛନ୍ତି ବହୁତ ଜାଗାରେ।
ଖାଇଦିଅ, କିଏ ପଚାରୁଛି?
ରେଟ୍ ଟିକେ ପଚାରିବୁ କହୁଛୁ। ବାଇଗଣ କେଜି 20 ଟଙ୍କା ଅଛି ଆମ ହାଟରେ। ବିଲାତି 15, ବାଇଗଣ 20। କିଏ ତ ଆସିଥିବେ ନିଶ୍ଚିତ। भाई, कमेंट बहुत ज़्यादा हो रहा है। ତ ଏବେ ତ ଚପଲ ଦୋକାନରେ
वाह, क्या सीन है!
ମୁଁ ପଳେଇ ଆସିଛି ଚପଲ ଦୋକାନକୁ। ଆଉ ଏଟା ହେଉଛି ଗ୍ରୋସରୀ ଦୋକାନ। ବହୁତ ଗ୍ରୋସରୀ ଦୋକାନ ବି ବହୁତ ଅଛି। କିଛିଟା ଗ୍ରୋସରୀ ଦୋକାନ ଦେଖିଦିଅ। ଏବେ ଗାର୍ଲସ ମାନଙ୍କର ଫେଭରାଇଟ୍ ଜାଗା ଷ୍ଟେସନାରୀ ଦୋକାନ। ଏବେ ଷ୍ଟେସନାରୀ ଦୋକାନକୁ ଏଣ୍ଟର କରିଛୁ।
क्या बोला तूने?
ଆଉ ଟୋଟାଲି ଷ୍ଟେସନାରୀ ଦୋକାନ ଏଇଆଡ଼େ ହିଁ ଅଛି, ସବୁ ସିରିଏଲ ଅଦରୱାଇଜ ଅଛି। ଆଉ ଟୋଟାଲି ଦେଖିଦିଅ, ଏଇଠି ବି ଭିଡ଼ ଅଛି ଗୋଟେ ଦୋକାନରେ। ସରି ଟୁ ଅଲ୍, କ'ଣ ପାଇଁ ନା ଭିଡ଼ିଓଟାକୁ ସବୁବେଳେ ସ୍କିପ୍ କରିବା ପାଇଁ ପଡ଼ୁଛି। ଏବେ ରିସେଣ୍ଟଲି ସାର୍ ଜଣେ ଦେଖା ହେଇଥିଲେ, ମୋ ସାମ୍ନାରେ ହିଁ ଥିଲେ। ମୁଁ ତ ଭିଡ଼ିଓ ବନାଉଛି, ତାଙ୍କୁ ଏତେ ଦେଖିନାହିଁ। ତ ସାର୍ ମୋର
कौन है ये लोग? कहां से आते हैं?
ସାମ୍ନାକୁ ପଳେଇ ଆସିଲେ, ମୁଁ ଜାଣିପାରିଲିନି। ତ ସେଥିପାଇଁ ମୋତେ ଭିଡ଼ିଓ ସ୍କିପ୍ କରିବା ପାଇଁ ପଡ଼ୁଛି। କିନ୍ତୁ ଆଡ଼ଜଷ୍ଟ କରିକି ଦେଖ। ଯଦି ଭିଡ଼ିଓଟା ଭଲ ବି ନ ଲାଗୁଛି ହେଲେ କମେଣ୍ଟରେ ଜଣାଅ। ଆଉ ଆମେ ତ ଜଣକୁ ଖୋଜୁଛୁ, ଆଉ ଦେଖିବା ପାଉଛୁ କି ନାହିଁ, ଲକ୍ ସାଥ ଦେଉଛି କି ନାହିଁ। ହାଟରେ ଜଣକୁ ଖୋଜୁଛୁ ଆଉ ସିଏ ବି ଆଣ୍ଟି ହେବେ। ତ କିଛିଟା ଜିନିଷ ତ ସେ କିଣିଦେବେ। ଆମେ ତ ଏତେ ବି କିଣି କିଛି ଜାଣିନୁ, ନୂଆ ନୂଆ ହାଟ କରୁଛୁ। ତ ଯେଉଁଟାକି ହାଟରେ ଭିଡ଼ିଓ ବନେଇଲେ ପୁଣି ବ୍ଲଗ୍।
म्यूजिक।
ବିଲିଭ୍ କର କି ଗାଁ ଲୋକଙ୍କ ସାମ୍ନାରେ ମାନେ ଭିଡ଼ିଓ କରିବାକୁ କେତେ ଯେ କଷ୍ଟ ଲାଗୁଛି, ସେଇଟା ମୁଁ ହିଁ ଜାଣିଛି। ଆଉ କ୍ୟାମେରାକୁ ଫେସ୍ ବି ମୁଁ କରିପାରୁନି ଠିକ୍ସେ। ଆଉ ଏଇଟା ହେଉଛି ହାଣ୍ଡିଆ ଦୋକାନ, ତ ଦେଖିଦିଅ। ଆଉ ଯଦି କାହାର ହାଣ୍ଡିଆ ବି ପିଇବାର ଅଛି, କମେଣ୍ଟରେ ଏକ ଜଣେଇଦେବ। ମୁଁ ଗୋଟେ ବୋଟଲ କି 2 ବୋଟଲ ଭଳିଆ ନେଇକି ତୁମକୁ ମୁଁ ହୋମ୍ ଡେଲିଭରି ଦେଇକି ଆସିବି। ଆଉ ତ ହାଣ୍ଡିଆ ଦୋକାନ, ଆଉ ସେପଟକୁ ଯିବି ନାହିଁ, କାଳେ କିଏ ଯଦି ଚିହ୍ନା ଲୋକ ବି ଥିବେ। ତ पैदल चल रहे हो, गाड़ी चाहिए।
20 ଟଙ୍କା ଆଉ ଦେଇ।
ମୁଁ 5 ଟଙ୍କା ତମେ ମୋଠୁ ପାଇବ, ତମେ 5 ଟଙ୍କା ଦେଇଦେଇ ଚାଲ। ତାଙ୍କଠୁ 5 ଟଙ୍କା ନେଇଯିବ ହେଲା। ଆଉ କେତେ ଦେବୁ? ସେଇଟା ମୁଁ ତ
ଦେବି।
ହଁ, ମୁଁ ଦଉଛି ତୋର ଭାଇ 5 ଟଙ୍କା।
समझ रहे हो? समझ रहे हो आप? समझ रहे हो ना?
ତ ବ୍ଲଗ୍ଟାକୁ ଏଣ୍ଡ କରିଦେବା, ପାଖାପାଖି ଟାଇମିଂ ପଳେଇ ଆସିଲାନି। କ'ଣ ପାଇଁ ନା ଏବେ ଗୁପଚୁପ୍ ପାର୍ସଲ ଧରିକି ପଳେଇବା। ଆଉ ବହୁତ ଗ୍ରସରୀ ବି ତ କିଣିଲୁ, ପରିବା, ତାପରେ କିଛି ସାମାନ। ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ବାଇଗଣ କିଲୋ 20, ବିଲାତି କିଲୋ 20, ଏଇଭଳିଆ। ଆଉ ବହୁତ ଶସ୍ତା ଥିଲା ଆଜି ପନିପରିବା। ଆଉ ଆମେ ବି ଇଭିନିଂରେ ଆସିଛୁ, ସୋ ପନିପରିବା ବହୁତ ଟିକେ ମାନେ କମ୍ ରେଟ୍ରେ ଥିଲା। ତ ଆମେ ସବୁ କିଣି ସାରିଲୁନି, ଏବେ ପାର୍ସଲ ଧରିବା। ଆମେ ଗୁପଚୁପ ବାଲା ପାଖରେ ଅଛୁ, ତ ପାର୍ସଲ ଧରିବା ଆଉ ଘରକୁ ଭାଗିସ୍। ଆଉ ଗୁପଚୁପ ବି ତ ବହୁତ ହେଭି ଥିଲା, ବହୁତ କଡ଼ା ଥିଲା। ଆଉ ଖାଇସାରିକି ଏବେ ପାର୍ସଲ ବି କରିକି ଜଷ୍ଟ ଏବେ ଘରକୁ ଯିବା। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଫେସ୍ ବି ପୁରା ଡାଉନ୍ ହେଇଯାଇଛି, ବ୍ରଣ ଗୁଡ଼ା ସବୁ ଦେଖାଗଲାଣି।
क्या बोला तूने?
ତ ବାଏ ବାଏ।